ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବେଲ୍ରେ ମୁକୁଳିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। କହିଲେ ମିଡନାଇଟ୍ ଅପରେସନ ପରେ ସିସୋରକୁ ଆସିଥିଲା ସୁନାମି। ଯଥେଷ୍ଟ ସମ୍ପତ୍ତି ଅଛି, ଜମାକାରୀଙ୍କୁ କେମିତି ଫେରାଯିବ ନିଷ୍ପତ୍ତି ନେବେ କୋର୍ଟ। ସୋସିଆଲ ମିଡିଆରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକ ଫଟୋକୁ ନେଇ ଚର୍ଚ୍ଚା। ପରମ୍ପରା ବିରୋଧୀ କହି ଜଗନ୍ନାଥ ସେନାର ତୀବ୍ର ପ୍ରତିବାଦ। କିଟ୍ କର୍ତ୍ତୃପକ୍ଷଙ୍କ ଉତ୍ତର, ଅନୁକରଣ କରୁଛୁ ଶ୍ରୀମନ୍ଦିର ପରମ୍ପରା। ପରିବେଶ ନିୟମକୁ ଫୁ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଉପସ୍ଥିତିରେ ପୁରୀ ବିଚ୍ରେ ଧମାକାଦାର ପାର୍ଟି, ବାଜିଲା ଡିଜେ, ଜମିଲା ଭୋଜି। ଉପଜିଲ୍ଲାପାଳ କହିଲେ କିଏ ଦେଲା ଅନୁମତି, ହେବ ତଦନ୍ତ। ଆହୁରି ଗୋଳିଆ ହେଲା ମହାନଦୀ ପାଣି। ଗଡ଼କରୀଙ୍କ ପ୍ରସ୍ତାବକୁ ବିଜେଡିର ଅଗ୍ରାହ୍ୟ। ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ବିଜୟ କହିଲେ ବୁଝାପଡୁନି କେନ୍ଦ୍ରର ଆଭିମୁଖ୍ୟ। ଓଡ଼ିଶାକୁ ରେଲୱେର ପୁଣି ଶକ୍ତ ଝଟକା। ଗଞ୍ଜାମ ଶୀତଳାପାଲିରେ ହେବନି ୱାଗନ ଫ୍ୟାକ୍ଟ୍ରି। ଆରଟିଆଇରୁ ସୂଚନା ପରେ ରାଜ୍ୟ ରାଜନୀତିରେ ଜୋର ଧରିଲା କେନ୍ଦ୍ର ଅବହେଳାର ଝଡ଼। ଏବଂ 10 ଟଙ୍କିଆ ନୋଟ୍ରେ କୋଣାର୍କ ଚକ। ରିଲିଜ୍ ହେଲା ନୂଆ ନୋଟ୍ର ପ୍ରଥମ ଛବି। ଖୁବ୍ ଶୀଘ୍ର ବଜାର ପ୍ରବେଶ। ଜେଲ୍ରୁ ମୁକୁଳିଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ। ତାଙ୍କ ବିରୋଧରେ ଥିବା 8ଟି ମାମଲାରେ ହାଇକୋର୍ଟ ଓ ତଳକୋର୍ଟରୁ ବେଲ୍ ମିଳିବା ପରେ ଆଜି ଝାରପଡ଼ା ଜେଲ୍ରୁ ବାହାରିଛନ୍ତି ପ୍ରଶାନ୍ତ। କହିଛନ୍ତି, ମେ 29 ମିଡନାଇଟ୍ ଅପରେସନ ପରେ ସିସୋରକୁ ସୁନାମି ଆସିଲା। ତେବେ କ'ଣ ପାଇଁ ସୁନାମି ଆସିଲା ସେ ଜାଣିନାହାନ୍ତି। ଏମିତିକି ସିସୋରର ମଧ୍ୟସ୍ଥି ସାଜିଥିବା ଶୁଭଙ୍କର ନାୟକଙ୍କୁ ମଧ୍ୟ ସେ ଚିହ୍ନନ୍ତି ନାହିଁ ବୋଲି କହିଛନ୍ତି। ଶୀଘ୍ର ଜମାକାରୀଙ୍କ ଅର୍ଥ ଫେରାଇବା ନେଇ କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ପ୍ରଶାନ୍ତ। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କୁ ଜାମିନ ପରେ କ୍ଷତିଗ୍ରସ୍ତ ଜମାକାରୀମାନେ ରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି।
ପ୍ରାୟ 500 କୋଟିର ମହାଠକେଇ। ହଜାର ହଜାର ଜମାକାରୀଙ୍କ ବିଶ୍ୱାସରେ ବିଷ ଦେଇଥିବା ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ ଶେଷରେ ବେଲ୍ରେ ମୁକୁଳିଛନ୍ତି। ଝାରପଡ଼ା ଜେଲ୍ରୁ ଆଜି ଜାମିନରେ ଯାଇଛନ୍ତି ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଏହି ମୁଖ୍ୟ ଅଭିଯୁକ୍ତ। ମୋଟ 8ଟି ମାମଲାରେ ପ୍ରଶାନ୍ତଙ୍କୁ ହାଇକୋର୍ଟ ଏବଂ ତଳ କୋର୍ଟରୁ ବେଲ୍ ମିଳିଛି। ଅନ୍ୟ 5ଟି ମାମଲାରେ ତାଙ୍କୁ ପୂର୍ବରୁ ବେଲ୍ ମିଳିସାରିଥିଲା। କିଛିଦିନ ତଳେ ଯାଜପୁର, ନବରଙ୍ଗପୁର ଓ ଟିଟିଲାଗଡ଼ରେ ଚାଲିଥିବା ମାମଲାରେ ମଧ୍ୟ ଜାମିନ ମିଳିବା ପରେ ଆଜି ସେ ଜେଲ୍ରୁ ବାହାରିଛନ୍ତି।
ଯେ ମେ 29 ପରେ ଯେତେବେଳେ ଗୋଟେ ହଠାତ୍ ଗୋଟେ କ'ଣ ହେଲା, ହଠାତ୍ କ'ଣ ହେଲା, ମୁଁ ତା ବିଷୟରେ ଜାଣିପାରିଲିନି ଯେ କାହିଁକି ଏ ଜିନିଷ ଘଟିଲା। ମୁଁ କିଛି ସମ୍ପର୍କ ନାହିଁ, ମୁଁ ବି ସେଇ କଥା ଜାଣିଲିନି ଯେ ମେ 29 ପରେ କାହିଁକି ସିସୋର ଉପରେ ସୁନାମି ଆସିଲା। ଟଙ୍କା କେମିତି ଯିବ ତା ସେଇଟା ଡିସାଇଡ୍ କରିବ କୋର୍ଟ, କାହିଁକିନା କୋର୍ଟ ସାମ୍ନାରେ ବର୍ତ୍ତମାନ ସବୁ ଜିନିଷ ଅଛି। ଆମର ଯେତିକି ପ୍ରପର୍ଟି ଅଛି, ଆମ ପ୍ରପର୍ଟି କୋର୍ଟ ଲୋକଙ୍କୁ ଯେତିକି ପଇସା ପାଇବାର ଅଛି ତାଠାରୁ ଢେର ଅଧିକା ଅଛି। ତେଣୁ ମାନ୍ୟବର କୋର୍ଟ ନିହାତି ଭାବରେ ଏ ବିଷୟ ଶୁଣିବ ଏବଂ ଲୋକ କେମିତି ପଇସା ପାଇବେ ଏବଂ ମୋର ଏମ୍ପ୍ଲୟୀମାନେ କେମିତି ତାଙ୍କର ଏମ୍ପ୍ଲୟମେଣ୍ଟ ପାଇବେ, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ସିସୋର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଏଯାଏ ଟଙ୍କା ମିଳିନଥିବା ବେଳେ 3 ଜଣ ଅଭିଯୁକ୍ତ ଜାମିନରେ ବାହାରିଯିବା ଜମାକାରୀଙ୍କୁ ଚକିତ କରିଛି। ପ୍ରଶାନ୍ତଙ୍କ ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସ ଏବଂ ସିସୋର ପାଇଁ ମଧ୍ୟସ୍ଥି ଥିବା ଶୁଭଙ୍କର ନାୟକ ମଧ୍ୟ ଜାମିନରେ ମୁକୁଳି ସାରିଛନ୍ତି।
ପଇସା ନେଇଥିଲା ଯେଉଁ ସିସୋର କମ୍ପାନୀ, ସିଏ ତ ତାର ଜେଲରେ ଥିଲା। ଜେଲରୁ ପୁଣି ତ ବର୍ତ୍ତମାନ ଏଇଖିଣା ବାହାରିକରି ଏଇଖିଣା ବେଲରେ ପଳେଇ ଆସିକରି ସେ ତାର ଇଏ ଅଛି, ସେ ତ ତାର ଗଲାଣି। ତାହେଲେ ଆମ ପଇସା କିଏ ଦେବ ଏଇଖିଣିକା?
ଜମାକାରୀମାନଙ୍କୁ କହିବା କଥା, ଆଉ କାହା କଥାରେ ବା ସରକାର ହୁଅନ୍ତୁ ବା କୌଣସି କାହା କଥାରେ ମିଥ୍ୟା ପ୍ରଲୋଭିତ ନ ହୋଇ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ।
ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତରେ ବିଳମ୍ବ ଯୋଗୁଁ କ'ଣ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଗଲା? 2013 ଜୁନ୍ 20ରେ ପ୍ରଶାନ୍ତ ଗିରଫ ହୋଇଥିଲେ। ପ୍ରାୟ 4.5 ବର୍ଷ ସେ ଜେଲରେ ରହିଥିଲେ। ଏତେ ଦିନ ଧରି ଜେଲରେ ରହିବା ଯୋଗୁଁ ପ୍ରଶାନ୍ତଙ୍କୁ ବେଲ୍ ମିଳିବାରେ ସହଜ ହେଲା କି?
ସିବିଆଇ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ଠିକ୍ ସମୟରେ ଚାର୍ଜସିଟ୍ ଦେଇପାରିଲା ନାହିଁ ଏବଂ ଟ୍ରାଏଲ୍ ହେଇପାରିଲା ନାହିଁ। ସେୟାକୁ ସେ ଷ୍ଟାଣ୍ଡ କରି, ସେୟାକୁ ସେ ଗ୍ରାଉଣ୍ଡ ନେଇ ଜାମିନ ପାଇଛନ୍ତି ଏବଂ ବିଭିନ୍ନ କେସ୍ରେ ଜାମିନ ପାଇ ଆଜି ଅଲ୍ଟିମେଟଲି ଫାଇନାଲି ସେ ରିଲିଜ୍ ହେଇଛନ୍ତି। ଯେଉଁମାନେ ଜମାକାରୀ, ସେମାନଙ୍କର ଆଙ୍କ ଜାମିନରେ ଗଲା ଫଳରେ ସେମାନଙ୍କ ଜମା ଟଙ୍କା ପାଇବାର କିଛି ବ୍ୟବସ୍ଥା ନାହିଁ ବା ତାଙ୍କ ଜମା ଟଙ୍କା ପାଇବାର ଏହା ସହିତ ଜାମିନ, ତାଙ୍କ ଜାମିନ ପାଇବା ସହିତ କିଛି ସମ୍ପର୍କ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିସୋର ସମେତ ଓଡ଼ିଶାର 44ଟି ଚିଟ୍ଫଣ୍ଡ କମ୍ପାନୀର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ଯାଇଥିଲା। ସିବିଆଇ ସିସୋର ବିରୋଧରେ ଦାଏର କରିଥିବା ଚାର୍ଜସିଟ୍ରେ 487 କୋଟି ଟଙ୍କାର ଠକେଇ କଥା ଉଲ୍ଲେଖ କରିଥିଲା। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ବଳରେ ସିସୋର କମ୍ପାନୀର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା। ଇଡିର ଚାର୍ଜସିଟ୍ ଅନୁଯାୟୀ ପ୍ରଶାନ୍ତ ଦାସ 21ଟି ସେଲ୍ କମ୍ପାନୀ ଓ 13ଟି କୋଅପରେଟିଭ ସୋସାଇଟି ମାଧ୍ୟମରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଠକିଥିଲେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ଚିଟ୍ଫଣ୍ଡ ମାମଲାରେ ବେଲ୍ରେ ମୁକୁଳିବାରେ ପ୍ରଶାନ୍ତ ଦାସ ପ୍ରଥମ ଅଭିଯୁକ୍ତ ନୁହନ୍ତି। ତାଙ୍କ ପୂର୍ବରୁ ସ୍ୱସ୍ତିକ ଇଣ୍ଡିଆ ମୁଖ୍ୟ ରଞ୍ଜନ ଦାସ ବି ବେଲ୍ରେ ଅଛନ୍ତି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଏହି ମାମଲାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକ ବେଲ୍ରେ ମୁକୁଳିଥିବା ବେଳେ ସାଂସଦ ରାମଚନ୍ଦ୍ର ହାଁସଦା ଏବେ ବି ଜେଲ୍ରେ ଅଛନ୍ତି। ନବଦିଗନ୍ତ ମାମଲାରେ ଅଞ୍ଜନ ବଳିୟାର ସିଂ ଦୋଷ ସ୍ୱୀକାର କରିବା ପରେ ସଜା କାଟୁଛନ୍ତି। Micro finance chit fund company ମୁଖ୍ୟ ଦୁର୍ଗାପ୍ରସାଦ ମିଶ୍ର ସଜା କାଟିବା ପରେ ଜେଲ୍ରୁ ମୁକୁଳି ସାରିଛନ୍ତି। ଦୋଷ ସ୍ୱୀକାର କରିବା ପରେ ଦୁର୍ଗାପ୍ରସାଦ ମିଶ୍ରଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ଏହି ସଜା କାଟିବା ପରେ କିଛିଦିନ ତଳେ ସେ ଜେଲ୍ରୁ ମୁକୁଳିଥିଲେ। ଅନ୍ୟତମ ବଡ଼ ଚିଟ୍ଫଣ୍ଡ ଠକେଇ ଅର୍ଥତତ୍ତ୍ୱ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ ଏବେ ଜେଲ୍ରେ ଅଛନ୍ତି। ଦୋଷ ସ୍ୱୀକାର ପରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଅନ୍ୟପକ୍ଷରେ ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁ, ଆସ୍ଥା ଚିଟ୍ଫଣ୍ଡର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା ଓ ଶାରଦା ଚିଟ୍ଫଣ୍ଡ ମାମଲାରେ ସୁଦୀପ୍ତ ସେନ ଏବେ ବି ଜେଲ୍ରେ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକକୁ ନେଇ ଆପତ୍ତି ଓ ପ୍ରତିବାଦ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର ପୁଷ୍ୟାଭିଷେକ ସମୟର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତାତିଛି ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀରେ ହୋଇଛି ବିକ୍ଷୋଭ। ସେପଟେ କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ଶ୍ରୀମନ୍ଦିର ପରମ୍ପରାକୁ ଅନୁକରଣ କରିଛୁ।
ମୁଣ୍ଡରେ ପଗଡ଼ି, ହାତରେ ରାଜ ତରବାରୀ, ଆଉ ଉପରେ ପାଟ ଛତ୍ରୀ। ତାପରେ ବ୍ରାହ୍ମଣମାନଙ୍କ ମନ୍ତ୍ରୋଚ୍ଚାରଣ ସହ ଅଭିଷେକ ନୀତି। ଆଜି ଦିନ ତମାମ ସୋସିଆଲ ମିଡିଆରେ ଏଭଳି କିଛି ଫଟୋ ଭାଇରାଲ ହୋଇଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର। ଦେଖିଲେ ବି ଲାଗୁଛି ସତେ ଯେମିତି ତାଙ୍କର ରାଜ୍ୟ ଅଭିଷେକ ଚାଲିଛି। କଥାଟା ବି ପ୍ରାୟ ସତ। ଗତକାଲି ପୁଷ୍ୟା ନକ୍ଷତ୍ର ତିଥିରେ ଅଚ୍ୟୁତ ସାମନ୍ତଙ୍କର କୁଆଡ଼େ ଏମିତି ଆଡ଼ମ୍ବର ସହକାରେ ହୋଇଛି ପୁଷ୍ୟାଭିଷେକ, ଯାହାକୁ ପରମ୍ପରା ବିରୋଧୀ ଦର୍ଶାଇ ତୀବ୍ର ପ୍ରତିବାଦ କରିଛନ୍ତି ଶ୍ରୀଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ଏମିତିକି ଅଚ୍ୟୁତ ସାମନ୍ତ ତୁରନ୍ତ କ୍ଷମା ମାଗିବା ଦାବିରେ ପୁରୀ ସିଂହଦ୍ୱାର ଆଗରେ ହୋଇଛି ଜୋରଦାର ବିକ୍ଷୋଭ।
କଂସ ରାଜା କିଛି ଦିନ ପାଇଁ ରାଜା ହେଉଛି ବୋଲି କଂସ ସେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଁ ସମୁଦ୍ରରେ ସ୍ନାନ କରି ପାପ ଧୋଉଛି। ତେଣୁକରି ଏଭଳି ଏକ ଅବସରରେ ଆପଣ ନିଜକୁ ଯେଉଁ ରାଜା ବୋଲି ଘୋଷଣା କରିକି ପୁଣି ଆକୁ ଟିଭିରେ ଦେଖେଇଲେ, ଭାଇରାଲ କଲେ, ନ୍ୟୁଜ୍ରେ ଆସିଲା, କେତେ ଲଜ୍ଜାଜନକ କଥା। କିନ୍ତୁ ଯଦି କ୍ଷମା ନ ମାଗିବ, 48 ଘଣ୍ଟା ପରେ ଏତଲା ଦିଆଯିବ, ଘେରାଉ କରାଯିବ, ଗିରଫ ପାଇଁ ଦାବି କରାଯିବ।
ସେ ଆତ୍ମଘୋଷିତ ଭାବେ ନିଜକୁ ଗୋଟେ ରାଜା ଆମ ଗଜପତି ମହାରାଜଙ୍କର ସମତୁଲ୍ୟ ଭାବିଲେ। ରାଜାଧିରାଜ ଗଜପତି ମହାରାଜଙ୍କର ମର୍ଯ୍ୟାଦା ହାନି ହେଇଛି। ନିଜର ଅହମିକା ଏବଂ ଆମର ଗୌରବ ପ୍ରତି ଆମର କୁଠାରଘାତ ହେଲା, ଆମକୁ ବହୁତ ବାଧିଛି, ଆମେ ମର୍ମାହତ ହେଇଛୁ। ତ ଆଜି ତାର ପ୍ରତିବାଦ ଆମେ ଏଠି ଜଗନ୍ନାଥଙ୍କ ସମ୍ମୁଖରେ କରୁଛୁ।
ଉତ୍କଳୀୟ ଓ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରତିବର୍ଷ ପୁଷ୍ୟା ନକ୍ଷତ୍ର ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ପୁରୀ ଗଜପତିଙ୍କ ରାଜ୍ୟାଭିଷେକ ହୋଇଥାଏ, ଯାହାକି ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଗତକାଲି ପୁରୀ ଶ୍ରୀନହରରେ ସମ୍ପନ୍ନ ମଧ୍ୟ ହୋଇଛି। ତେବେ ଅଚ୍ୟୁତ ସାମନ୍ତଙ୍କ ଏଭଳି ଅଭିଷେକ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ବୋଲି ଉଠିଛି ଅନେକ ପ୍ରଶ୍ନ। ଏମିତିକି ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେପଟେ ଅଚ୍ୟୁତଙ୍କ ପୁଷ୍ୟାଭିଷେକ ନୀତି ନେଇ ପ୍ରତିକ୍ରିୟା ରଖିଛନ୍ତି କିଟ୍ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ।
ତୁମେ କାହିଁକି ଗଜପତି ହେବା ପାଇଁ ଇଚ୍ଛା କରିବ? ଯେଉଁ ବ୍ୟକ୍ତିତ୍ୱ ସହିତ ଓଡ଼ିଶାର ଜନଗଣର ଭାବନା ଏବଂ ଆବେଗ ଜଡ଼ିତ ହେଇଛି, ସେ ଆବେଗକୁ ଧୂଳିସାତ କରିବା ପାଇଁ ତମେ ଗୋଟେ ପ୍ରକାର ଦୁଃସାହସ କରିଛ। ଯେଉଁ ବ୍ରାହ୍ମଣମାନେ ମଧ୍ୟ ଏହାକୁ କରିଛନ୍ତି, ଅର୍ଥଲୋଭରେ ହେଉ ବା ଭୟରେ ହେଉ, ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ ସମଭାବରେ ଏଇ ଦିଗରେ ପାପୀ।
ଅସୁବିଧାଟା କ'ଣ ହେଲା? ଏଥିରେ ହଠାତ୍ ଆମେ ରାଜା ହେଇଗଲୁ କ'ଣ? ଏଇଟା ଗୋଟେ ଅଛି କି ଯେ ଗୋଟେ କ'ଣ ରାଜାଙ୍କର ଶାସନ ଚାଲିଛି ଏବଂ ଏଇଟା ହେଉଛି ଧର୍ମର କଥା। ମୁଁ କିଛି ବୁଝିପାରୁନି ଏଇ ଭ୍ରାନ୍ତ ଧାରଣା ସବୁ କାହିଁକି ହେଉଛି। ଆମେ ଏଟାକୁ ଶ୍ରୀକ୍ଷେତ୍ର ପୂଜା ଏମିତି ହେଉଛି ବୋଲି ଚିନ୍ତା କରିକି କରୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଶ୍ରୀତମ ମହାଜନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପରିବେଶ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସାଧାରଣ ଲୋକେ ନୁହନ୍ତି, ନିୟମ ଗଢୁଥିବା ନେତା ହିଁ ଭାଙ୍ଗିଛନ୍ତି ନିୟମ। ପୁରୀ ସମୁଦ୍ର କୂଳଠାରୁ ମାତ୍ର 10 ମିଟର ଦୂରରେ ଆୟୋଜିତ ହୋଇଥିଲା ପାର୍ଟି।
ବାଜିଥିଲା ଡିଜେ ଆଉ ନାଚିଥିଲେ ଲୋକେ, ଆଉ ଏଥିରେ ଭାଗ ନେଇଥିଲେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ। ବାଜୁଛି ଡିଜେ, ଗୀତରେ ସମସ୍ତେ ମସଗୁଲ, ବିଭିନ୍ନ ପ୍ରକାର ଖାଦ୍ୟପେୟର ବି ବ୍ୟବସ୍ଥା। ପୁରୀ ସମୁଦ୍ରକୂଳରେ ଆୟୋଜିତ ଏହି ପାର୍ଟିର ମଜା ନେଉଛନ୍ତି ଭିଭିଆଇପି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ନିୟମ ରହିଛି, ସମୁଦ୍ର କୂଳରେ ଏମିତି କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ। ପୁରୀ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବେଳାଭୂମିରେ ପରିବେଶ ପ୍ରଦୂଷଣ ସହ ପର୍ଯ୍ୟଟକଙ୍କ ଲାଗି ମଧ୍ୟ ଏହା ସମସ୍ୟା ସୃଷ୍ଟି କରିଥିବ। ଏକଥା ବେଶ୍ ଜଣା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ହେଲେ ସାମ୍ବାଦିକଙ୍କ ପ୍ରଶ୍ନରେ କଣ ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ମୋ ସଡ଼ୁଙ୍କର ସନ୍-ଇନ୍-ଲର ବର୍ଥଡେ ଥିଲା, is a family function. I don't know, that is their hotel. ଏବଂ ଏଠି ତାଙ୍କର ଜଷ୍ଟ ଫ୍ୟାମିଲି ଗେଟ୍ ଟୁଗେଦର, 10-12 ଜଣ ଭିତରେ ଫଙ୍କସନ୍।
ସମୁଦ୍ର କୂଳରେ ଏଭଳି ପାର୍ଟିର ଆୟୋଜନ ହେଲା କେମିତି? ଅନୁମତି ଦେଲା କିଏ? ସାଧାରଣ ଲୋକେ ଏମିତି ପାର୍ଟିର ଆୟୋଜନ କରିପାରିବେ କି? ଭିଆଇପିଙ୍କ ପାଇଁ ନିୟମ କଣ ଅଲଗା କି? ଖାଦ୍ୟ ଯୋଗାଣ ମନ୍ତ୍ରୀ କଣ ଆଇନ ଜାଣିନଥିଲେ ନା ଜାଣିଶୁଣି ଉଲ୍ଲଂଘନ କଲେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏଟାକୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ। ତଦନ୍ତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଆମ ତହସିଲଦାର ପୁରୀକୁ ଦାୟିତ୍ୱ ଦେବୁ, ସେ ତଦନ୍ତ କରିବେ। କେତେ ଏଥିରେ ବେଳାଭୂମିର ଯୋଉ ଆପଣଙ୍କର ପ୍ରୋଭିଜନ ଅଫ ଲ ଅଛି, କେତେ ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି, ତାକୁ ଏଟା ତଦନ୍ତ ସାପେକ୍ଷ। ତଦନ୍ତ ପରେ ଜଣାପଡିବ କଣ ଘଟିଛି, କଣ ନ ଘଟିଛି।
ତେବେ ଯଦି ଆଇନ ଉଲ୍ଲଂଘନ ହୋଇଥାଏ, ତେବେ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ଏହା ବି ତଦନ୍ତ ଆଳରେ ଚାପି ହୋଇ ରହିଯିବ, ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଚିଠି ଲେଖି ବୈଠକକୁ ଡାକିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗତ 2 ତାରିଖରେ ନବୀନଙ୍କୁ ଲେଖିଥିବା ଚିଠିରେ ନିଜ ସୁବିଧା ଅନୁଯାୟୀ ତାରିଖ ଜଣାଇବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହିତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଏବଂ ରିଭର ବୋର୍ଡ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ବିଜେଡି କିନ୍ତୁ ଏହାକୁ ଏକ ପ୍ରକାର ଅଗ୍ରାହ୍ୟ କରିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭୂମିକାକୁ ସମାଲୋଚନା କରିଛି।
ଗଡ଼କରୀଙ୍କ ଚିଠିକୁ ନେଇ ବଢ଼ିଲା ମହାନଦୀ ଅଡୁଆ, ଜଟିଳ ହେଲା ବିବାଦ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏ ହେଉଛି ସେଇ ଚିଠି, ଯେଉଁଥିରେ ବିବାଦର ସମାଧାନ ପାଇଁ ବୈଠକ ଡାକିଛନ୍ତି ଗଡ଼କରୀ। ସୁବିଧା ମୁତାବକ ଆଲୋଚନା ପାଇଁ ଆସିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ନୀତିନ। ତା ସହ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରି ବିବାଦର ସମାଧାନ କରିବାକୁ ବି କହିଛନ୍ତି। ଯଦି ବିବାଦର ସମାଧାନ ନ ହୁଏ ତେବେ ରିଭର ବୋର୍ଡ ଗଠନ ଦିଗରେ ମଧ୍ୟ ସଂକେତ ଦେଇଛନ୍ତି ଗଡ଼କରୀ। ତେବେ ଟ୍ରିବ୍ୟୁନାଲ ହେଲେ ବିବାଦର ସମାଧାନ ସନ୍ତୋଷଜନକ ହେବ ନାହିଁ, ବରଂ ଆହୁରି ବିଳମ୍ବ ହେବ ବୋଲି ନୀତିନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଏକକ ଟ୍ରିବ୍ୟୁନାଲ ହେଲେ ସବୁ ଜଳ ବିବାଦର ବିଚାର ସେଠାରେ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ କାମ ବନ୍ଦ କରି ବୁଝାମଣାକୁ ଡାକିଲେ ଯାଇ ଦଳ ବିଚାର କରିବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଏ ସମସ୍ତ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ କେତେ କାଳ ବିଳମ୍ବ କରିହେବ। ଆମର ଯାହା ପ୍ରସ୍ତାବ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ କଥା ହିଁ ଲେଖିଛନ୍ତି ଯେ ପ୍ରଥମେ କାମ ବନ୍ଦ କରନ୍ତୁ, ପ୍ରଥମେ କାମ ବନ୍ଦ, ତାପରେ ସର୍ତ୍ତ ଯଦି ରାଜ୍ୟ ସରକାର ପୂରଣ ହୁଏ ତାହେଲେ ରାଜ୍ୟ ସରକାର ବିଚାର କରିବେ।
ଓଡ଼ିଶାର ସ୍ୱାର୍ଥ ପ୍ରତି ଏମାନେ ସଚେତନ ନୁହନ୍ତି। ନିଜର ରାଜନୀତିକ ସ୍ୱାର୍ଥ ପାଖରେ ଏମାନେ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥକୁ ବଳି ଦେବାକୁ ବସୁଛନ୍ତି। ନୀତିନ ଗଡ଼କରୀ ସାହା ପ୍ରସ୍ତାବ ଦେଇଛନ୍ତି ସେଥିରେ ରାଜି ହେବା କଥା ଏବଂ ଟ୍ରାଇପାର୍ଟାଇଟ୍ ଡିସ୍କସନରେ ବସିବା କଥା ଟ୍ରାଇବୁନାଲ ଗଠନ ହେବା ପୂର୍ବରୁ।
ସେପଟେ ବୁଝାମଣା ମାଧ୍ୟମରେ ବିବାଦର ସମାଧାନର ବିଶେଷ ଲାଭ ହେବ ନାହିଁ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ଟାଳଟୁଳ ନୀତି କରି କେନ୍ଦ୍ର କାହିଁକି ଟ୍ରିବ୍ୟୁନାଲ ଗଠନ କରିନାହିଁ ତାହା ବୁଝାପଡୁନାହିଁ ବୋଲି ବିଜୟ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ମହାନଦୀ ଅଲରେଡ଼ି ଆଫେକ୍ଟେଡ୍ ହେଇସାରିଲେଣି। ଯେଉଁମାନେ ଯୁକ୍ତି କରୁଛନ୍ତି ଓଡ଼ିଶା ନ୍ୟାୟ ପାଇବ, ଓଡ଼ିଶା ଅଲରେଡ଼ି ଅନ୍ୟାୟର ଶିକାର ହେଇସାରିଲାଣି। ଯେ ଫ୍ରେଶ୍ ନେଗୋସିଏସନ୍ ଦ୍ୱାରା ବିଶେଷ ସମାଧାନର ବାଟ ବାହାରି ପାରିବନି। କାହିଁକି ଟ୍ରିବ୍ୟୁନାଲକୁ ଟାଳଟୁଳ ନୀତି କରିକିରି ଏପଟ ସେପଟ କରିକି ତାକୁ ଅଟକାଯାଉଛି ମୁଁ ବୁଝିପାରୁନି।
କେନ୍ଦ୍ର ସରକାର ନିର୍ଲଜତାର ସୀମା ଲଙ୍ଘନ କରିଛନ୍ତି। ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରିଥିଲେ କେନ୍ଦ୍ର ସରକାର, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ପ୍ରସ୍ତାବ କାହିଁକି ଦେଲେ ନାହିଁ? ଏବଂ ବିଜେଡି ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶାର ଯୁକ୍ତି ଉପସ୍ଥାପିତ କରିବାରେ ବିଫଳ ହୋଇଛନ୍ତି।
ମହାନଦୀ ବିବାଦକୁ ନେଇ ଗତକାଲି ସଂସଦରେ 3 ମାସ ଭିତରେ ଟ୍ରିବ୍ୟୁନାଲ ଗଠନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସଂସଦରେ ମହାନଦୀ ପ୍ରସଙ୍ଗରେ ଯେଭଳି ଆଲୋଚନା ହେଲା ତାକୁ ନେଇ ବି ବିରୋଧୀ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାକୁ ରେଲୱେର ପୁଣି ଶକ୍ତ ଝଟକା। ଗଞ୍ଜାମ ଜିଲ୍ଲା ଶୀତଳାପାଲିରେ ହେବ ନାହିଁ ୱାଗନ ଫ୍ୟାକ୍ଟ୍ରି। ସୂଚନା ଅଧିକାର ଆଇନରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ପୁଣି ଜୋର ଧରିଛି କେନ୍ଦ୍ର ଅବହେଳାର ଝଡ଼। ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି ଏସବୁ ବାଜେ ରାଜନୀତି।
ରେଲ ବିଭାଗର ଧୋକା। କାମ ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇଗଲା ପ୍ରସ୍ତାବିତ ସୀତାପଲ୍ଲୀର ୱାଗନ କାରଖାନା।
ବନ୍ଦ ହୋଇଯାଇଛି ଶୀତଳାପଲ୍ଲୀର ସ୍ୱପ୍ନ। ସୂଚନା ଅଧିକାର ଆଇନ ବଳରେ ରେଳ ମନ୍ତ୍ରାଳୟରୁ ମିଳିଥିବା ଏହି ତଥ୍ୟ ପ୍ରସ୍ତାବିତ ରେଳ ୱାଗନ ଫ୍ୟାକ୍ଟ୍ରିରେ ଥଣ୍ଡା ପାଣି ଢାଳି ଦେଇଛି। ଆରଟିଆଇରେ ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିର ସ୍ଥିତି ସମ୍ପର୍କରେ ମାଗିଥିବା ତଥ୍ୟର ଉତ୍ତର ଦେଇ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ରେଲୱେ ବୋର୍ଡ ଏହି ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇଛି। କାରଣ ଦେଶରେ ଥିବା ରେଲୱେର କାରଖାନାରେ ଯଥେଷ୍ଟ ୱାଗନ ନିର୍ମାଣ ହୋଇପାରୁଛି। ଏପରିକି ପୂର୍ବତଟ ରେଳପଥର ଅନ୍ୟ କେଉଁଠି ମଧ୍ୟ ୱାଗନ ଫ୍ୟାକ୍ଟ୍ରିର ପ୍ରସ୍ତାବ ନଥିବା ଦର୍ଶାଯାଇଛି। 2011-12 ବଜେଟ୍ରେ ଏହି ପ୍ରକଳ୍ପ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏପରିକି ଗତ ବଜେଟ୍ରେ ଟୋକନ ମନି ଭାବେ ଏହି ପ୍ରକଳ୍ପ ପାଇଁ ଗୋଟିଏ ଟଙ୍କା ବ୍ୟୟବରାଦ ବି ହୋଇଥିଲା। ହେଲେ ଏବେ ପ୍ରକଳ୍ପ ବାଟ ପୁରା ବନ୍ଦ।
ରେଳ ୱାଗନ ଫ୍ୟାକ୍ଟ୍ରି ସୀତାପଲ୍ଲୀଠାରେ ଯେଉଁ ପ୍ରସ୍ତାବ ରହିଥିଲା, ତାହାର ସ୍ଥିତି କ'ଣ, ଏହା ଜାଣିବାକୁ ଚାହିଁଥିଲି ଏବଂ ସେମାନେ ମୋତେ ଆଜି ତଥ୍ୟ ଦେଇଛନ୍ତି ଯେ ଏହି ପ୍ରସ୍ତାବିତ ରେଳ ୱାଗନ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।
ପୂର୍ବରୁ କଳାହାଣ୍ଡିର ନର୍ଲାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ସ୍ୱପ୍ନର ବି ଅକାଳ ମୃତ୍ୟୁ ହୋଇଥିଲା। ଆଉ ଏବେ ଗଞ୍ଜାମ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ବନ୍ଦ ନେଇ ରେଳ ମନ୍ତ୍ରଣାଳୟର ସୂଚନା ପରେ ରାଜନୀତି ଜୋର ଧରିଛି।
ଓଡ଼ିଶା ସରକାର ଜମି ଦେବା ସତ୍ତ୍ୱେ, ବାରମ୍ବାର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମିଟିଂ ନେବା ସତ୍ତ୍ୱେ, ରେଲୱେ ମିନିଷ୍ଟରଙ୍କର ଯେଉଁ ଷ୍ଟେଟମେଣ୍ଟ ଆମକୁ ଦୁର୍ଭାଗ୍ୟଜନକ, ହତୋତ୍ସାହ କରିଛି। ଆଉ ଓଡ଼ିଶାର କେନ୍ଦ୍ର ବିରୋଧୀ ଆଉ ଅବହେଳା କରିବା ଏକ ଜ୍ୱଳନ୍ତ ଉଦାହରଣ।
ପ୍ରମାଣିତ ହେଲା ଯେ ବିଜେପି ଓଡ଼ିଶାକୁ ସମ୍ପୂର୍ଣ୍ଣ ଧୋକା ଦେଇଛି ଏବଂ ଇଏ ଏକ ଶକ୍ତ ଧୋକା ଓଡ଼ିଶାବାସୀଙ୍କ ପାଇଁ। ଶହ ଶହ କୋଟି ଟଙ୍କା ବର୍ଷକୁ ନେଉଛି, ଟିକସ ନେଉଛି, କିନ୍ତୁ ଏ ଅଞ୍ଚଳର ବିକାଶ କରୁନି। ଏ ଏକ ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ଜନ ଆନ୍ଦୋଳନ ଦରକାର।
ଏ ଫାଲତୁ ରାଜନୀତି କରୁଛନ୍ତି, କିଛି ଅବିଚାର ନାହିଁ, ସମ୍ପୂର୍ଣ୍ଣ ଭାବରେ ବିଚାରାଧୀନ। ସୀତାପଲ୍ଲୀ ପ୍ରୋଜେକ୍ଟ ଏଜେଣ୍ଡା ଯେବେ ଯେବେ ଭାରତ ବର୍ଷରେ ନୂଆ ୱାଗନ ଫ୍ୟାକ୍ଟ୍ରିର ରିକ୍ୱାରମେଣ୍ଟ ହେବ, ନିଶ୍ଚିତ ଭାବରେ ସୀତାପଲ୍ଲୀ will be considered.
Kalahandi ନର୍ଲାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ବନ୍ଦ ଘୋଷଣା ପରେ ତୀବ୍ର ପ୍ରତିକ୍ରିୟା ଦେଖାଦେବାରୁ ସେହି ସ୍ଥାନରେ ୱାଗନ ମରାମତି କାରଖାନା କରିବାକୁ ଘୋଷଣା ହୋଇଛି। ହେଲେ ଶୀତଳାପଲ୍ଲୀକୁ ନେଇ ଏ ଘୋଷଣା ରାଜ୍ୟରେ ରେଳ ଭିତ୍ତିଭୂମି ସ୍ୱପ୍ନକୁ ଆଉ ପାଦେ ପଛକୁ ନେଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭାରତର ସାମଗ୍ରିକ ବିକାଶ ଲୋଡ଼ା। ଦେଶର କିଛି ରାଜ୍ୟ ବିକାଶର ଶୀର୍ଷରେ ପହଞ୍ଚିଥିଲେ ବି ଏସବୁ ରାଜ୍ୟର ଏମିତି କିଛି ଅଞ୍ଚଳ ଅଛି ଯାହା ଏବେ ବି ଅନୁନ୍ନତ। ତେଣୁ ଏସବୁ ଅଞ୍ଚଳର ବିକାଶ ହୋଇପାରିଲେ ସମଗ୍ର ଭାରତବର୍ଷର ବିକାଶ ହୋଇପାରିବ।
बाय लार्ज इन क्षेत्रों में काम करना, उसे पता हो भाई ये है और यहां पहुंचने वाले हैं।
ନୂଆଦିଲ୍ଲୀରେ ନୀତି ଆୟୋଗ ପକ୍ଷରୁ ଆୟୋଜିତ ଟ୍ରାନ୍ସଫର୍ମେସନ ଅଫ୍ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଦୁଇଦିନିଆ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तुम कल्पना करो, तुम्हारे बेटे के बेटे जब देखेंगे तो क्या कितना बड़ा शान से गर्व करेंगे।
ଦେଶର 100ରୁ ଅଧିକ ପଛୁଆ ଜିଲ୍ଲାର ଜିଲ୍ଲାପାଳ ଓ ପ୍ରତିନିଧିଙ୍କୁ ନେଇ ଅନୁଷ୍ଠିତ ଏହି ସମ୍ମିଳନୀର ସ୍ଲୋଗାନ ଥିଲା 2022 ସୁଦ୍ଧା ନୂଆ ରୂପରେ ଉଭା ହେବ ଭାରତ, ବିକାଶ ନାଁର ନାଉରୀ ସାଜିବେ ଜିଲ୍ଲାପାଳ।
सफलता के मूल में मैं सबसे बड़ी छोटे छोटे बच्चे हैं, वे एक प्रकार से उसके एम्बेसडर बन गए हैं घर में भी। और इसलिए ये जो 115 डिस्ट्रिक्ट पर ध्यान केंद्रित किया, हम बैकवर्ड डिस्ट्रिक्ट बोले कि एस्पिरेशनल डिस्ट्रिक्ट।
ଏହି ଅବସରରେ ମୋଦି ଭାରତର ଅନୁନ୍ନତ ଅଞ୍ଚଳର ବିକାଶ କିଭଳି ହୋଇପାରିବ ସେ ନେଇ ଜିଲ୍ଲାପାଳମାନଙ୍କୁ ଆହ୍ୱାନ ଦେଇଥିଲେ।
और एक बात निश्चित है कि आज वैश्विक परिवेश में हमने भारत की पोजीशनिंग भी उस रूप में करनी ही पड़ेगी, उसको चारा ही नहीं है, उसमें if buts है ही नहीं, करनी ही पड़ेगी। तब जाकर के विश्व का जो माहौल बना है, भारत के प्रति जो आकर्षण पैदा हुआ है, वो आकर्षण भारत के लाभ में परिवर्तित हो सकता है, अवसर में परिवर्तित हो सकता है।
ନୀତି ଆୟୋଗ ବୈଠକରେ ସାମିଲ ନ ହେବା ନିଷ୍ପତ୍ତିକୁ ଉଚିତ ଦର୍ଶାଇ ବୈଠକଠାରୁ ଦୂରେଇ ରହିଛି ଓଡ଼ିଶା। ପଛୁଆ ଜିଲ୍ଲାରେ କେନ୍ଦ୍ରର ପ୍ରଭାରୀ ଅଫିସର ନିଯୁକ୍ତିକୁ ଗ୍ରହଣ କରିପାରିନାହାନ୍ତି ରାଜ୍ୟ ସରକାର। ନୀତି ଆୟୋଗ ବୈଠକକୁ ବର୍ଜନ କରିବା ପ୍ରସଙ୍ଗରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପ୍ରଭାରୀ ନାଁରେ ପ୍ରହରୀ ନିଯୁକ୍ତି କରି ରାଜ୍ୟ ବିରୋଧରେ ଗୁଇନ୍ଦାଗିରି କରିବାକୁ ଯୋଜନା କରୁଛି କେନ୍ଦ୍ର। ପଛୁଆ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ରାଜ୍ୟ ସହ ବିଚାର ବିମର୍ଶ ନ କରି କେନ୍ଦ୍ରର ଏହି ନିଷ୍ପତ୍ତି ଏକତରଫା। ତେବେ ଓଡ଼ିଶା ସରକାର ଏହାକୁ ରାଜନୈତିକ ଚଷମାରେ କାହିଁକି ଦେଖୁଛନ୍ତି ଏବଂ ଓଡ଼ିଶାର 8 ଜିଲ୍ଲାର ବିକାଶ ଚାହୁଁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଏ ପ୍ରଭାରୀ ନିଯୁକ୍ତି ନାଁରେ ଇଏ ପ୍ରହରୀ ନିଯୁକ୍ତି କରୁଛନ୍ତି, ଗୋଇନ୍ଦାଗିରି କରୁଛନ୍ତି। ଏଇଟା ଗୋଟେ ଫେଡେରାଲ କଣ୍ଟ୍ରି। କେନ୍ଦ୍ର ଏବଂ ରାଜ୍ୟ ଗୋଟେ ଗୃହୀତ ନୀତି ନିୟମର ପରିସର ଓ ପରିଧି ଭିତରେ କାର୍ଯ୍ୟ କରିବେ। କେନ୍ଦ୍ର ସରକାର ବିକାଶ ନାଁରେ ଯଦି ସେ ନୀତି ନିୟମର ଉଲ୍ଲଂଘନ କରିବେ, ତାହେଲେ ଏ ତ ବିକାଶ ନାଁରେ ରାଜ୍ୟମାନଙ୍କୁ ଇଏ ବିନାଶ ଆଣିବେ।
ବୋଧହୁଏ ନୀତି ଆୟୋଗର ସିଇଓ ଦେଇଥିବା ଚିଠି ଗୁଡ଼ିକୁ କେହି ମୁଖ୍ୟମନ୍ତ୍ରୀଙ୍କୁ ପଢ଼ିକି ବୁଝେଇ ନାହିଁ କିମ୍ବା ତାଙ୍କ ଅମଲାତନ୍ତ୍ର ତାକୁ ଠିକ୍ସେ ବୁଝିପାରିନାହିଁ। ନିଜେ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକି ନେତୃତ୍ୱ ନେଉଛନ୍ତି। ଏଥିରେ ଓଡ଼ିଶା ଅଯଥା ବିବାଦ କରିବା ବିଲକୁଲ ଉଚିତ ନୁହେଁ। ଆଜି ବି ମୋର ଅନୁରୋଧ, ଓଡ଼ିଶା ସରକାର ୟାକୁ ଠିକ୍ ସ୍ପିରିଟରେ ନେଇକି ସହଯୋଗର ହାତ ବଢ଼େଇଲେ ଓଡ଼ିଶାର ବିକାଶ।
ପୋଲାଭରମ ଡ୍ୟାମ୍ ନିର୍ମାଣ ପ୍ରସଙ୍ଗରେ ରାଜ୍ୟସଭାରେ ଉତ୍ତର ରଖିବା ପରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଡ଼ିଯିବ।
ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ପ୍ରତିନିଧି ମଣ୍ଡଳୀଙ୍କୁ ଆମେ ସ୍ୱାଗତ କରୁଛୁ।
ବିଶେଷକରି ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଜଳମଗ୍ନ ହେବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା।
ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମଣ୍ଡଳୀ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ପ୍ରତିନିଧି ମଣ୍ଡଳୀଙ୍କୁ ଆମେ ସ୍ୱାଗତ କରୁଛୁ।
ମୋଟ ଉପରେ 25ଟି ଗାଁର 6818 ଜଣ ଲୋକ ବିସ୍ଥାପିତ ହେବେ, ଯେଉଁଥିରେ ରହିଛନ୍ତି 5618 ଜଣ ଆଦିବାସୀ।
ଉପସ୍ଥିତ ଗଣମାଧ୍ୟମର
ପ୍ରକଳ୍ପ ଦ୍ୱାରା 7656 ହେକ୍ଟର ଚାଷ ଏବଂ ଜଙ୍ଗଲ ଜମି ବୁଡ଼ିଯିବ ବୋଲି ବିଜେଡି ଦର୍ଶାଇଛି।
ସମସ୍ତ ପ୍ରତିନିଧି ମଣ୍ଡଳୀ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ପ୍ରତିନିଧି ମଣ୍ଡଳୀଙ୍କୁ ଆମେ
ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର ଜଣେ ହେଲେ ବି କେହି ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରଭାବିତ ହେବେ ନାହିଁ ବୋଲି ଗୃହରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସିପିଆଇ ନେତା ଡି ରାଜାଙ୍କର ଏକ ପ୍ରଶ୍ନରେ ଜୁଏଲ ଓରାମ ରାଜ୍ୟସଭାରେ ଏହି ତଥ୍ୟ ରଖିଥିଲେ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଗଲା କାଲି ସଂସଦର ରାଜ୍ୟସଭାରେ ଆଦିବାସୀ ଜଙ୍ଗଲ ଜମି ଯେଉଁ ବୁଡ଼ି ଯାଉଛି, ଆଦିବାସୀମାନେ ଯେଉଁ ବିସ୍ଥାପିତ ହେବାକୁ ଯାଉଛନ୍ତି, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ଆନ୍ଧ୍ରପ୍ରଦେଶ ସରକାରଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଆଜି ଖୋଲି ଯାଇଛି।
ରାଜ୍ୟ ସରକାର ଯଦି କହୁଛନ୍ତି ଏଇଟା କେନ୍ଦ୍ର ହସ୍ତକ୍ଷେପ ବୋଲିକିରି, ତାହେଲେ ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ତାଙ୍କର ଅଛି, ବହୁ କେସ୍ରେ ସେମାନେ କେନ୍ଦ୍ରର ସାହାଯ୍ୟ ମାଗୁଛନ୍ତି, ପାରୁନାହାନ୍ତି। ଏବେ ଏଇଟା କରୁଛନ୍ତି, ଏଇଟା ଶୁଦ୍ଧ ରାଜନୀତି କରୁଛନ୍ତି ଆଉ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଏଇଟା ଏ ସରକାରଙ୍କର ଅପାରଗତାର ଆଉ ଗୋଟେ ଏଇଟା ଚାପ୍ଟର।
ଖୁବ୍ ଶୀଘ୍ର ବଜାରକୁ ଆସୁଛି ନୂଆ 10 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନୂଆ ନୋଟ୍ ଜାରି ହେବା ପୂର୍ବରୁ ଏହାର ଛବି ରିଲିଜ୍ ହୋଇଛି। ଚକୋଲେଟ୍ ବ୍ରାଉନ୍ ରଙ୍ଗର ଏହି ନୂଆ 10 ଟଙ୍କିଆ ନୋଟ୍ର ଆଗପଟେ ମହାତ୍ମା ଗାନ୍ଧୀଙ୍କ ଛବି ରହିଛି। ନୋଟ୍ର ପଛପଟେ କୋଣାର୍କ ମନ୍ଦିରର ଚିତ୍ର ରହିଛି। ସେହିଭଳି ପଛପଟେ ସ୍ୱଚ୍ଛ ଭାରତର ଲୋଗୋ ସହ ଏହାର ସ୍ଲୋଗାନ ବି ରହିଛି। ନୂଆ 10 ଟଙ୍କିଆ ନୋଟ୍ର ଲମ୍ବା ପୁରୁଣା ନୋଟ୍ ଅପେକ୍ଷା ସାମାନ୍ୟ କମ୍ ହୋଇଥିବା ବେଳେ ଚଉଡ଼ା କିନ୍ତୁ ସମାନ ରହିଛି। ତେବେ ଏହି ନୂଆ ନୋଟ୍ ଆସିବା ପରେ ବି ବର୍ତ୍ତମାନ ବଜାରରେ ପ୍ରଚଳିତ ଥିବା 10 ଟଙ୍କିଆ ନୋଟ୍ ପ୍ରଚଳନ ପୂର୍ବ ଭଳି ଜାରି ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତର ପ୍ରକୋପ। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବା ଅନୁମାନ କରିଛି ପାଣିପାଗ ବିଭାଗ। ଗତକାଲି 16ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଥିଲା 3.5 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ବି ଗତକାଲି ରାତିର ତାପମାତ୍ରା 10.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଗତ 5 ବର୍ଷ ମଧ୍ୟରେ ସବୁଠାରୁ କମ୍। ପ୍ରବଳ ଶୀତ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡୁଛି।
ଥଣ୍ଡାର ପ୍ରକୋପ ରହିବ, କିନ୍ତୁ ଯଦିଓ 9 ତାରିଖ 10 ତାରିଖ ପରେ ଥୋଡ଼ା ବହୁତ ଚେଞ୍ଜ ଆସିପାରେ, କିନ୍ତୁ ତଥାପି ଥଣ୍ଡାର ପ୍ରକୋପ ଅନୁଭୂତ ହେବ। ଦକ୍ଷିଣ ଆଣ୍ଡାମାନ ସି ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଗୋଟେ ଟ୍ରାପ୍ ଅଫ୍ ଲୋ ଅଛି, ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗକୁ 3.1 କିଲୋମିଟର, ତାରି ପ୍ରଭାବରେ ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ରହୁଛି।
ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ବେଲ୍ରେ ମୁକୁଳିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। କହିଲେ ମିଡନାଇଟ୍ ଅପରେସନ ପରେ ସିସୋରକୁ ଆସିଥିଲା ସୁନାମି, ଯଥେଷ୍ଟ ସମ୍ପତ୍ତି ଅଛି, ଜମାକାରୀଙ୍କୁ କେମିତି ଫେରାଯିବ ନିଷ୍ପତ୍ତି ନେବେ କୋର୍ଟ। ସୋସିଆଲ ମିଡିଆରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ପୁଷ୍ୟାଭିଷେକ ଫଟୋକୁ ନେଇ ଚର୍ଚ୍ଚା। ପରମ୍ପରା ବିରୋଧୀ କହି ଜଗନ୍ନାଥ ସେନାର ପ୍ରତିବାଦ। କିଟ୍ କହିଲା ଅନୁକରଣ କରିଛୁ ଶ୍ରୀମନ୍ଦିର ପରମ୍ପରା। ପରିବେଶ ନିୟମକୁ ଫୁ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଉପସ୍ଥିତିରେ ପୁରୀ ବିଚ୍ରେ ଧମାକାଦାର ପାର୍ଟି। ବାଜିଲା ଡିଜେ, ଜମିଲା ଭୋଜି। ଉପଜିଲ୍ଲାପାଳ କହିଲେ କିଏ ଦେଲା ଅନୁମତି, ହେବ ତଦନ୍ତ। ଆହୁରି ଗୋଳିଆ ହେଲା ମହାନଦୀ ପାଣି। ଗଡ଼କରୀଙ୍କ ପ୍ରସ୍ତାବକୁ ବିଜେଡିର ଅଗ୍ରାହ୍ୟ। ରାଜ୍ୟ ଓ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ବିଜୟ କହିଲେ ବୁଝା ପଡୁନି କେନ୍ଦ୍ରର ଆଭିମୁଖ୍ୟ। ଓଡ଼ିଶାକୁ ରେଲୱେର ପୁଣି ଶକ୍ତ ଝଟକା। ଗଞ୍ଜାମ ଶୀତଳାପଲ୍ଲୀରେ ହେବନି ୱାଗନ ଫ୍ୟାକ୍ଟ୍ରି। ଆରଟିଆଇରୁ ସୂଚନା ପରେ ରାଜ୍ୟ ରାଜନୀତିରେ ଜୋର ଧରିଲା କେନ୍ଦ୍ର ଅବହେଳାର ଝଡ଼। ଏବଂ 10 ଟଙ୍କିଆ ନୋଟ୍ରେ କୋଣାର୍କ ଚକ। ରିଲିଜ୍ ହେଲା ନୂଆ ନୋଟ୍ର ପ୍ରଥମ ଛବି। ଖୁବ୍ ଶୀଘ୍ର ବଜାର ପ୍ରବେଶ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।